ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏକ ପାଗଳା କୁକୁର କାମୁଡ଼ି ଦେବାରୁ 7ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋର ବ୍ଲକ ମାଣିପୁର ଏବଂ ଖୁଣ୍ଟା ଗ୍ରାମରେ ଗୋଟିଏ ପାଗଳା କୁକୁର ଘର ଭିତରକୁ ପଶିଯାଇ ଲୋକମାନଙ୍କୁ କାମୁଡ଼ିଥିଲା। ସେଥିରେ 7ରୁ ଅଧିକ ଗ୍ରାମବାସୀ ଆହତ ହୋଇଥିବା ବେଳେ ଅନ୍ୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏବେ ବି କୁକୁରଟି ଗ୍ରାମ ମଧ୍ୟରେ ବୁଲୁଥିବା ଦେଖିବାକୁ ମିଳୁଥିବାରୁ ତୁରନ୍ତ ଏହି ପାଗଳ କୁକୁରକୁ ଧରିବାକୁ ବନ ବିଭାଗକୁ ନିବେଦନ କରାଯାଇଛି। ଖୁଣ୍ଟା ଏବଂ ମାଣିପୁର ଗ୍ରାମର କୁନିଲତା ସାହୁ, ନିର୍ମଳ ବେହେରା, ଚନ୍ଦ୍ରକାନ୍ତ ମହନ୍ତ, ଜାନକୀ ଜେନା, ଯୁଧିଷ୍ଠିର ଧଳ, ପ୍ରଫୁଲ୍ଲ ଧଳ ଇତ୍ୟାଦି ଗ୍ରାମବାସୀମାନେ କୁକୁର କାମୁଡ଼ାରେ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।